ଆମର ଗୋଟେ ଇନସିଡେଣ୍ଟ ହେଇଥିଲା ସଦର ଥାନା ଅଣ୍ଡର ହଜରିଆ ଛକ ପାଖରେ, ଆମର ହଜାରୀ ଛକ ପାଖରେ। ଆମର case number Sadar PS 343 dated 22/7/2025 register ହେଇଛି under 109 BNS, attempt to murder। Police ରିପୋର୍ଟରେ ହେଇଛି। ଯେତେବେଳେ ଆମେ ଦେଖିଥିଲୁ, ଏକ हमारा पर्सन वाज असॉल्टेड और मोस्ट लाइकली ଆମେ ଷ୍ଟାବିଂ କେସ୍ ଆମେ ଭାବିକେ ଆମେ ତାଙ୍କୁ ସିଫ୍ଟ କଲୁ। हमारी ପୁଲିସ ଟିମ୍ ବି ତାଙ୍କୁ ସିଫ୍ଟ କଲା। ସେ ସମୟରେ ଆମେ କିଛି ଜାଣିନଥିଲୁ, ବସ୍ ଗୋଟେ ଇନଫର୍ମେସନ୍ ଥିଲା କି ସେ he was not local। ତ ଯେତେବେଳେ ଆମେ ସିଫ୍ଟ କଲୁ DHH for better treatment, ଆମେ ତାଙ୍କୁ SCB Cuttack ନେଇଗଲୁ। ଟ୍ରିଟମେଣ୍ଟ ହେଲା ପରେ ଆମେ ଜାଣିଗଲୁ କି ସେ କୁଜଙ୍ଗ କା ସତ୍ୟଜିତ ସାରଙ୍ଗୀ ନାଁ କା ପିଲା ଆଉ ସେ କହିଲା କି हमारा जो accused one lady Lakshmi Priya Acharya और ସେ ତାଙ୍କୁ ନେଇକେ ଷ୍ଟାବିଂ କରିଛି ଆରାଉଣ୍ଡ ନେକ୍। ସେ ଷ୍ଟେଟମେଣ୍ଟ ଯେତେବେଳେ ଆମେ ପାଇଲୁ, ଆମେ ଖୋଜାଖୋଜି କରିକି ଆମେ ତାଙ୍କୁ ଧରିଛୁ, ଆପ୍ରିହେଣ୍ଡ ହେଇଛି, ଆରେଷ୍ଟ ହେଇଛି। ଆଜି ବୋଧେ ଫରୱାର୍ଡ ହେଇଯିବ ଆକ୍ୟୁଜ୍। ଆମେ ବାକି ସବୁ ଇନଭେଷ୍ଟିଗେସନ ପ୍ରୋସେସ ଚାଲିଛି, ଆମେ ଭଲସେ ଇନଭେଷ୍ଟିଗେସନ और କରିବୁ। और ଭିକ୍ଟିମ୍ ଏବେ ଷ୍ଟେବଲ୍ ଅଛନ୍ତି। ଆମେ ବି ତାର ସବୁ ଷ୍ଟେଟମେଣ୍ଟ ରେକର୍ଡ ହେଇଯାଇଛି। ଏବେ ଫର୍ଦର हमारे ଇନଭେଷ୍ଟିଗେସନରେ हमारे ସୁପରଭାଇଜରୀ ଅଫିସର ବି ପହଞ୍ଚିଗଲେଣି, हमारे SDPO ଅଛନ୍ତି और ଡ୍ୟୁ ପ୍ରୋସେସ୍ ଅଫ୍ ଲ ଏବେ କାର୍ଯ୍ୟ ହେବ। କେସ୍ ଫରୱାର୍ଡ ହେଲା ପରେ ଆମେ ଆଗେ କାମ କରିବୁ।
ସାର୍, କାରଣ କଣ ଥିଲା? କାହିଁକି ସେ ଏମିତି କେସ୍ କଲା?
କାରଣ ଏବେ जो ଷ୍ଟେଟମେଣ୍ଟରେ ଆସିବ, उसके बाद ମୁଁ ଆପଣଙ୍କୁ ଜଣାଇବି। ଏବେ ତ ସେ ଷ୍ଟେଟମେଣ୍ଟରେ ବସ୍ ଗୋଟେ ଚିଜ କହିଲା କି ସେ ତାଙ୍କୁ ନେଇଗଲା ସ୍କୁଟିରେ और ତାପରେ ସେ ହଠାତ୍ ତାଙ୍କୁ ଆଟାକ୍ କଲା। The reason of the attack ଏବେ ସେ ଭିକ୍ଟିମ୍ ଭଲ ଭାବ ସେ କହିବ। ଯେତେବେଳେ ତାର ଏବେ ଟ୍ରିଟମେଣ୍ଟ ଚାଲିଛି, ଆମେ ଫିର ସେ ପୁଣି ତାର ଷ୍ଟେଟମେଣ୍ଟ ନେବୁ और ଯେତେବେଳେ ତାର ସ୍ୱସ୍ଥ ହେଇଯିବ ତ ସେ କାରଣ ଜାଣାଯିବ। पर the prima facie evidence is that she is the only one, क्योंकि ଆମେ CDR से भी ଚେକ୍ କଲୁ, ତାର ବି ଲୋକେସନ ସେଠି ଥିଲା, ସେ ହିଁ ଆଟାକ୍ କରିଛନ୍ତି और ଆମେ କୋର୍ଟ ଫରୱାର୍ଡ କରିବୁ।
sir, sir, weapon
sir, କଣ ଗାଡି ଚଲେଇଲା ବେଳେ attack କରିଥିଲେ ନା ମାନେ?
ନାଇଁ, ଗାଡ଼ି ଚଲାଇବା ବେଳେ ଆଟାକ୍ କଲେନି। ସେ କହିଲେ କି ଆମେ ତାଙ୍କୁ ସେ ଷ୍ଟପ୍ କରିଲା ପରେ ସେ ଆଟାକ୍ କଲେ।
ସାର୍, ଏଟା କେବେ ଲଭ୍ ଆଫେୟାର ଥିଲା ସାର୍?
ସାର୍, ତାର କୋ ଆକ୍ୟୁଜ କିଏ ଥିବେ? ଏକୁଟିଆ ଝିଅଟା।
କୋ ଆକ୍ୟୁଜ ଆମେ ଭାବିଥିଲୁ କି ସେ ଏକୁଟିଆ ଝିଅ କେମିତି କରୁଛି, पर ଏବେ ସୁଦ୍ଧା ଇନଭେଷ୍ଟିଗେସନରେ କେବଳ ଗୋଟେ ହିଁ ଆକ୍ୟୁଜ ଆସିଛୁ। ଆମେ ଫର୍ଦର ଇନଭେଷ୍ଟିଗେସନ ଚାଲିଛି, ଯଦି कोई କୋ ଆକ୍ୟୁଜ ବି ଆସିବ, ଆମେ ସବୁ ଭେରିଫାଇ କରୁଛୁ। ତାର ମୋବାଇଲ ନମ୍ବର ବି ଚେକ୍ କରାଯାଉଛି। पर ସେ victim is the important। Victim କ'ଣ କହିବ? ସେ ଭିକ୍ଟିମ୍ କହୁଛି ଏବେ କି ଗୋଟିଏ ଆକ୍ୟୁଜ। ତାହେଲେ ବି ଆମର ଇନଭେଷ୍ଟିଗେସନରେ ମୁଁ ଦେଖିବି।
ସାର୍, ଲଭ୍ ଆଫେୟାର କଥା ଗୋଟେ ଉଠୁଛି।
ଲଭ୍ ଆଫେୟାର का ମୁଁ କମେଣ୍ଟ କରିପାରିବିନି। ଏବେ ଯଦି ଇନଭେଷ୍ଟିଗେସନରେ ଆସିବ, ମୁଁ ଆପଣଙ୍କୁ ଜଣାଇବି।
ସାର୍, ନାଇଫ୍ ୟୁଜ କରିଥିଲା ନା ବ୍ଲେଡ, ରେଜର?
ନାଇଫ୍, ନାଇଫ୍।
ନାଇଫ୍ ୟୁଜ କରିଥିଲା।
ଏବେ ତ ନାଇଫ୍ ଆସୁଛି।
ସାର୍, ଜବତ ହେଇଛି କି ସାର୍?
ନାଇଫ୍ ଏବେ हमारा जो ଜବତ ହେଇଛି, ମୋବାଇଲ ଫୋନ ଗୋଟେ ଜବତ ହେଇଛି, ଟୁ ମୋବାଇଲ ଫୋନ୍ସ और हमारा एक sky colour T shirt। Knife ଏବେ ଆମେ ଦେଖିବୁ, ତାର ଷ୍ଟେଟମେଣ୍ଟ 27 ସେ କରିକି यदि ନାଇଫ୍ ମିଳିଗଲା ତ और ବେଟର हमारा ରହିବ
ସାର୍,
ସାର୍, ସେ ଯୋଉ
ଇନଭେଷ୍ଟିଗେସନ।
ଘର ତାର ଆକ୍ୟୁଜ ର ଘର ବି ସେଇ ଲୋକାଲରେ ନା?
ଲ୍ୟାକ୍ୟୁଜ
नहीं, एक्यूज्ड का घर ଅଛି हमारा ତିର୍ତ୍ତୋଲ।
ନାଁଟା ସାର୍, ତା ନାଁ ଥରେ।
ଲକ୍ଷ୍ମୀ ପ୍ରିୟା ଆଚାର୍ଯ୍ୟ। ମୁଁ ପ୍ରେସ୍ ନୋଟ୍ ଆପଣଙ୍କୁ ଦେଇଦେବି।